ଆସନ୍ତୁ ଫଟାଫଟ କେମିତି ବଡ଼ି ପରା ହେବ ଜାଣିବା। ବିରିକୁ 2 ଘଣ୍ଟା ଆଗରୁ ବତୁରେଇ ଦେବେ। ଯଦି ଚୋପା ଛଡ଼ିଆ ବିରି ଅଛି ଭଲ, ଯଦି ଚୋପା ଲଗା ବିରି ତାହେଲେ ବହୁତ ଭଲ, କାହିଁକିନା ଛଡ଼େଇବାକୁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ବିରି ଚୋପା ଛଡ଼େଇଥିବେ ସେମାନେ ଜାଣିଥିବେ। ଧୋଇକି ତାକୁ ପରିଷ୍କାର କରିଦେଲି। ଏବେ ମସଲା ବଟା ଗିନା, ଗ୍ରାଇଣ୍ଡରର ମସଲା ବଟା ଗିନାରେ ତାକୁ ଦେଇଦେବା। ଦେଖନ୍ତୁ କେତେ ସହଜରେ ସବୁ କାମ ହେଇଯିବ। ଆଉ ବିନା ପାଣିରେ ତାକୁ ବାଟିଦେବେ ଏଇଭଳିଆ ପାଲିସ୍ କରିକି, ଜମା ପାଣି ଲାଗିବନି। ମସଲା ବଟା ଗିନାରେ ବାଟିଲେ ଜମା ବି ପାଣି ଲାଗିବନି। ଏବେ ତାକୁ ବାଟିଦେଲି, ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଲି। ତାପରେ ଗୋଟେ କୁଲାରେ ଚାଉଳର ବଟାକୁ ଦେଇଦେବା। ଚାଉଳ ବଟା, ଚାଉଳ ବି ଭିଜେଇକି ରଖିଥିବେ, ତାକୁ ପାଲିସ୍ କରିକି ବାଟିକି ତାକୁ ଦେଇଦେବେ, ବୋଳିଦେବେ। ବିରିଟା ବଡ଼ିଟା ଲାଗିବନି ପାରିଲେ। ତାକୁ ତ ଖରାରେ ଥୋଇଦେଲି କୁଲାକୁ। ଏବେ ବିରିକି ଭଲକି ଫେଣେଇ ନେଲି। ଫେଣେଇ ସାରିଲା ପରେ ମୁଁ ଦେଖାଉଛି, ବିରିଟା ପକଉ ପକଉ ଭାସିବ ପାଣିରେ, ତ ଜାଣିବେ ଭଲକି ଫେଣେଇ ହେଇଗଲା, ପୁରା ହ୍ୱାଇଟ୍ ହେଇଯିବ, ହାତକୁ ବହୁତ ଫ୍ଲପି ଲାଗିବ। ଏବେ ଚାଲନ୍ତୁ ବଡ଼ି ପାରିବା। ବଡ଼ି ବି ମୁଁ କେଉଁ ଭଳିଆ ପାରୁଛି ଦେଖନ୍ତୁ। ଏମିତି ହାତରେ ଧରିବେ, ଗୁଳା କରିବେ, ହାତରେ ଟିକେ ପାଣି ଲଗେଇଦେବେ, ଗୁଳା କରିକି ତାକୁ ଏମିତି ଆଙ୍ଗୁଠିରେ ଟିକେ ଟିକେ ବାହାର କରିକି ପାରିବେ। ବଡ଼ି ବାହାରି।